ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋରା ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସାଥୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲେ, ରାଜକୁ ଆସିଣ ତାହାଙ୍କୁ ସଂଖୋଳି ନ ପାରି। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଂକୁଳି ଯିବି।
ଜାନକୀ, ଜାନକୀ, ଅବନତ ମସ୍ତ ହୋଇ କିମ୍ପା ବସିଛ ମୌନେ? ଏ ରାଜଦରବାରରେ କିଏ ତୁମକୁ ଅବମାନନା କରିଅଛି ଜାନକୀ? ଜାନକୀ, ଜାନକୀ, କଣ ହୋଇଛି ଜାନକୀ? ଜାନକୀ, ଜନ ମୁଖକୁ ହସ କେ ନାହିଁ। ଜାନକୀ, କଣ ହେଇଛି ଜାନକୀ?
ମିଛ ଅଯୋଧ୍ୟା ମାୟା ହି, ଜାନକୀ ଚାହିଁନା ତାହା। ବନ ସୁଖ ସାରି ତାପସ୍ୱୀ ଗଣ ହି ରଘୁନନ୍ଦନ ସପନ ଦେଖୁଛି।
14 ବରଷ କାଳ ଗୋ ବନେ କରିଥିଲେ ଘର, ସେହି ବନ ପାର ତାପସୀ କୋଳରେ ରାମ ରତନ ମନରୁ ହେବ କି ଦୂର।
ଯିବାକୁ ତାଙ୍କର ପାଶ ହି, ଦେବ କି ଆଦେଶ ମତେ, 4 ଦିନ ରହି ଫେରି ଆସିବି ହେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
ଶୁଣ ଗୋ ପ୍ରିୟା ସହିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସହିତ ତତେ ପଠାଇରେ ଚନ୍ଦ୍ରମା ମୁହିଁ ବୁଲିବୁ ଆନନ୍ଦ ହୋଇ।
ଶୁଣି ସୀତା ଶାନ୍ତ ହେଲେ ଯେ, ପ୍ରଭୁଙ୍କ ପାଦେ ନମିଲେ। ହରଷ ଚିତରେ ଶ୍ରୀରାମ ସୁମରେ ରାମ ରତନ ଅନ୍ତଃପୁରେ ଚାଲିଗଲେ।
ନର ମାନସ ପୁରାଣ ହେବରେ ରାମାବର, ଋଷି ମଠ ଦେଖି ଫେରିବୁ ରହି 4 ଦିନର। ମାତାଙ୍କର ପାଦ ରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯିବେ ପଚାରିବେ ରେ ଅଯୋଧ୍ୟା ପ୍ରଭୁ ପାଦ